ଜଗତସିଂହପୁର ଜିଲ୍ଲା କନକଦୁର୍ଗାସ୍ଥିତ ପିତେଇପୁରଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବାକେନ୍ଦ୍ର ଉଦ୍ଘାଟନ। ଏହି ଉଦ୍ଘାଟନରେ ପିତେଇପୁର ଗ୍ରାମବାସୀମାନେ କେମିତି ବ୍ୟାଙ୍କ ସେବା ପାଇବେ ନିଜ ଗ୍ରାମରେ, ସେଥିପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ଖୋଲାଯାଇଛି। ଏହି ଉଦ୍ଘାଟନରେ ଯୋଗ ଦେଇଥିଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ RM ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ବ୍ରାଞ୍ଚ ମ୍ୟାନେଜର ଶ୍ରୀମତୀ କିସାସା ଗୌତମ ପଟ୍ଟନାୟକ, ଜିଲ୍ଲା ମିନି ଶାଖା ଅଧିକାରୀ ଶ୍ରୀଯୁକ୍ତ ଶେଖ ତାହୁର ଅଲ୍ଲୀ ଓ ଶ୍ରୀମତୀ ନମିତା ସେନାପତି, ଅନ୍ୟାନ୍ୟ ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତ୍ୟେକ ଗ୍ରାମବାସୀମାନେ ସହଜରେ ବ୍ୟାଙ୍କ ନ ଯାଇ ଏଠି ସବୁ ପ୍ରକାର ସହଯୋଗ ପାଇପାରିବେ ବୋଲି କଟକର ବ୍ରାଞ୍ଚ ମ୍ୟାନେଜର ସୂଚନା ଦେଇଛନ୍ତି। ପ୍ରଥମତଃ ଏଠି ଛୋଟ ଛୋଟ ଝିଅମାନେ ଅଛନ୍ତି, 10 ବର୍ଷରୁ କମ୍ ପିଲାମାନଙ୍କ ସୁକନ୍ୟା ଓ ଯେଉଁମାନେ ବ୍ୟବସାୟୀମାନଙ୍କ ପାଇଁ ମୁଦ୍ରା ଲୋନ୍ ନେଇପାରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଆଜି ପିତେଇପୁର ଗାଁରେ ଆମର ଶେଖ ଆବାସ ଅଲିଙ୍କର ଗୋଟେ CSP ଏଠି ଖୋଲା ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଯୋଉ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ବା BC ଅଛନ୍ତି ସେଭ୍ର ମନୋଜ ବାବୁ ତଥା ପିତେଇପୁର ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଷ୍ଟେଟ୍ ବ୍ୟାଙ୍କକୁ ଗୋଟେ ସୁଯୋଗ ଦେଇଥିବାରୁ ଏଠି ଗୋଟେ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ। ଆକ୍ଚୁଆଲି ଗ୍ରାହକ ସେବା କେନ୍ଦ୍ର ହେଉଛି କ'ଣ ନା ବ୍ୟାଙ୍କର ଗୋଟେ ମିନି ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ବ୍ୟାଙ୍କିଂ ଫାସିଲିଟି ଆଭେଲ କରିବା ପାଇଁ ଆମର ପିତେଇପୁର ଗ୍ରାମବାସୀ ବା ଆଖପାଖ ଅଞ୍ଚଳର ଲୋକମାନେ ସାମପୁର ଆମ ଷ୍ଟେଟ୍ ବ୍ୟାଙ୍କକୁ ଯାଉଥିଲେ, ଆଜି ଯିବାକୁ ପଡ଼ିବନି। ଆଜି ବ୍ୟାଙ୍କ ଆଜି ତାଙ୍କ ପାଖରେ। ତେଣୁ ଧନ୍ୟବାଦ ଦେବି ଏଇ CSP କି ଆଉ CSP ର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରିବି। ତା ସହିତ ପିତେଇପୁର ଗ୍ରାମ ପଞ୍ଚାୟତର ଯେତେ ଲୋକ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସରକାରଙ୍କର ଯୋଉ ଗୋଟେ ସୁନ୍ଦର ଯୋଜନା ଅଛି ସାମାଜିକ ସୁରକ୍ଷା ଯୋଜନା, ଯୋଉଟାକି ହେଉଛି PMSBY, PMJJBY। ମୁଁ ଅଲରେଡି ମୋର ଏଠି ଯୋଉ ଉପସ୍ଥିତ ଥିଲେ ଆମର କଷ୍ଟମର ମାନେ, ମୁଁ ଅଲରେଡି କହିସାରିଛି 20 ଟଙ୍କା ବଦଳରେ କେମିତି ଆମେ 2 ଲକ୍ଷ ଟଙ୍କାର ଆମେ ଇନ୍ସୁରାନ୍ସ କରିପାରିବା। କାହିଁକିନା ଜୀବନ ମୃତ୍ୟୁ ଆମ ହାତରେ ନାହିଁ, କିନ୍ତୁ ଆମେ 20 ଟଙ୍କା ଯୋଉଟାକି ଯାହାର 20 ଟଙ୍କାର ମୂଲ୍ୟ କହିଲେ ଆଜିକାଲି କିଛି ନାହିଁ। ସରକାର ବିଭିନ୍ନ ଯୋଜନାରେ ଆଜି ଲୋକମାନଙ୍କୁ ଟଙ୍କା ଦଉଛନ୍ତି। ମୁଁ ତ କାହିଁ ଭାବୁନି ପିତେଇପୁର ଗ୍ରାମକୁ ଆସିଲା ବେଳକୁ ଏ ଗ୍ରାମରେ ଯୋଉ ସ୍ୱଚ୍ଛଳ ଲୋକମାନେ ଅଛନ୍ତି, ଲୋକଙ୍କର ଘର ଦ୍ୱାର ମୁଁ ଦେଖିଲି, 20 ଟଙ୍କା ଇନ୍ସୁରାନ୍ସ ବା 228 ଟଙ୍କା ଦେଇ PMSBY, PMJJBY କରିବା ପାଇଁ କିଛି ଅସୁବିଧା ହେବ ନାହିଁ, ନିଶ୍ଚିତ ଭାବେ କରିବେ। ଏଇ ଆନ୍ଦୋଳନକୁ ଯୋଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଯୋଉଟା ଚାହୁଁଛନ୍ତି କି ଆମ ରାଜ୍ୟର ଲୋକମାନଙ୍କର ଉନ୍ନତି ହେବ, କିଛି ଅସୁବିଧା ହେବ ନାହିଁ, ସେ ପାଇଁ ସାମାଜିକ ସୁରକ୍ଷା ଯୋଜନା ନିହାତି ଆମେ କରିବା ଦରକାର। ଆକୁ ଆମର ଯୋଉ ମିଡିଆ ଭାଇମାନେ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି, ଏଇ ଆକୁ ସାମାଜିକ ସୁରକ୍ଷା ଯୋଜନାକୁ ଗୋଟେ ଆନ୍ଦୋଳନ ରୂପେ ନିଅନ୍ତୁ।
ସମସ୍ତେ ଯେତେ ଜଣ ଏଠି ଅଛନ୍ତି ସବୁ ମାନେ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ SHG loan ପାଇଁକି ବି ଏନକରେଜ କରୁଛୁ। ଯେମିତି SHG group formation କରନ୍ତୁ, 6 ମାସ ଭିତରେ ଆମଠୁ ଲୋନ୍ ନିଅନ୍ତୁ। କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, କିଛି ବି ଏନି ଟ୍ରାଞ୍ଜାକ୍ସନ୍ ରିଲେଟେଡ୍ ଯାହା ବି ହେଉଛି, ଆପଣ ଡାଇରେକ୍ଟଲି ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ମାନେ ସୁକନ୍ୟା, ଯେମିତିକି ସାର୍ ଆମର କହିଲେ, ସୁକନ୍ୟା ସମୃଦ୍ଧି ସମସ୍ତେ ଖୋଲନ୍ତୁ। PMSBY, JJBY ଆଉ ଅଟଳ ପେନସନ୍ ଯୋଜନା, ଯେଉଁଟାକି ଆପଣଙ୍କର ପେନସନ୍, ମାନେ ଆପଣ ଚାହିଁଲେ 60 ବର୍ଷ ପରେ ପେନସନ୍ ନେଇପାରିବେ, ଯେଉଁଟାକି ଗାଁ ଲୋକମାନେ ଜେନେରାଲି ପାଇପାରୁନାହାନ୍ତି। ସେଇଟା ଆମେ ଚାହୁଁଛୁ କି ଆମର ସବୁ ଷ୍ଟେଟ୍ ବ୍ୟାଙ୍କର ପ୍ରତି ମାନେ ଯେଉଁମାନେ ବି ଆମ କଷ୍ଟମର ଅଛନ୍ତି ସମସ୍ତେ ଆଟଲିଷ୍ଟ ସେ ଫ୍ୟାସିଲିଟି ଏନ୍ଜୟ କରନ୍ତୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ସେଇଟା ଆଟଲିଷ୍ଟ କରିବେ ଆପଣ ଭାଇମାନଙ୍କ ଥ୍ରୁରେ, ମୁଁ ସେଇଟା ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତାପରେ ଆମର ମୁଦ୍ରା ଯୋଜନା ବିଷୟରେ ମୁଁ ବି ଟିକେ କହିବାକୁ ଚାହୁଁଛି। ଆମ 50,000ରୁ ଷ୍ଟାର୍ଟ ହେଇକି 10 ଲକ୍ଷ ପର୍ଯ୍ୟନ୍ତ ଆପଣ ମୁଦ୍ରା ଯୋଜନା ନେଇପାରିବେ, ତାର ଲୋନ୍ ନେଇପାରିବେ। ଆଜ୍ଞା, ଯଦି ଆପଣଙ୍କର କିଛି ବି ଲୋନ୍ କି ଆଗରୁ ନେଇଛନ୍ତି, କିଛି ଆପଣଙ୍କର ମାନେ ଡିଫଲ୍ଟ ଅଛି, କିଛି ଆପଣ ସୁଝି ନାହାନ୍ତି ଏବେ, ତ ସେଇଟା ଚାହୁଁଛନ୍ତି ଆପଣଙ୍କର ସେ ସିବିଲଟା ଠିକ୍ ହେଇଯାଉ, ତ ଆପଣ ଆସି ବ୍ରାଞ୍ଚରେ ଦେଖା କରନ୍ତୁ। ଆମର ଗୋଟେ ଋଣ ସମାଧାନ ଗୋଟେ ସ୍କିମ୍ ଅଛି, ଯେଉଁଥିରେ କି ଆମେ ଆପଣଙ୍କୁ 50 to 30%, 50% ଆମେ ତା ଭିତରେ ଆପଣଙ୍କୁ ଦେଖିବୁ, ଯଦି କିଛି ସିକ୍ୟୁରିଟି ଅଛି ତା ଆମେ କେତେ ଡିସକାଉଣ୍ଟ କରିପାରିବୁ, ଆପଣଙ୍କ ସେଇଟା ସେଟଲମେଣ୍ଟ ଆମେ କରେଇ ପାରିବୁ। ତେଣୁ ସେଇଟା ପାଇଁକି ବି ଆସି ବ୍ରାଞ୍ଚରେ ଦେଖା କରିପାରିବେ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।